Hello everyone, Jai Jagannath and welcome back to a new vlog. So ଆଜିର ଭ୍ଲଗ୍ ହେଉଛି ମୁଁ ରିସେଣ୍ଟଲି କରିଥିବା ବୃନ୍ଦାବନ ଯାତ୍ରାକୁ ନେଇକି। I no ସାଙ୍ଗମାନେ, ମୋର ବୃନ୍ଦାବନ ଭ୍ଲଗ୍ ସେୟାର କରିବା ଟିକେ ଲେଟ୍ ହେଇଗଲା। ଇନଫ୍ୟାକ୍ଟ ବହୁତ ଲେଟ୍ ହେଇଗଲା, because ମୋର ସର୍ଟନ୍ ୱାର୍କ କମିଟମେଣ୍ଟ ଥିଲା, ତ ଯେଉଁଟାକି ଅର୍ଜେଣ୍ଟ ବେସିସ୍ରେ ମୋତେ କମ୍ପ୍ଲିଟ୍ କରିବାର ଥିଲା, ତ ସେଥିପାଇଁ ସେୟାର କରିପାରିନଥିଲି।
Hi everyone, so finally ଆମେ ଅୟୋଧ୍ୟାରୁ ବାହାରି ଆସିଲୁଣି। ଏବେ ବନ୍ଦେ ଭାରତରେ ବସୁଛୁ ଆଣ୍ଡ ଏବେ ଆମେ ବାପସ ରିଟର୍ନ ଯିବୁ ଦିଲ୍ଲୀ। ଦିଲ୍ଲୀରୁ ଦେନ୍ ନେକ୍ସଟ ହେଉଛି ମଥୁରା ବୃନ୍ଦାବନ। So I am super excited for that.
ତ ଏବେ ଆମେ ରିଟର୍ନ କରୁଛୁ ବନ୍ଦେ ଭାରତରେ ଫ୍ରମ୍ ଅୟୋଧ୍ୟା ଟୁ ଦିଲ୍ଲୀ। ତ ଦିଲ୍ଲୀରୁ ଆମେ ଯିବୁ ବୃନ୍ଦାବନ। ତ ଏଠି ଆମେ ସ୍ନାକ୍ସ ମ୍ୟାକ୍ସ ସବୁ ଇଭିନିଂରେ ଖାଉଛୁ।
ବିନାନୀ, କଚୁଡ଼ି କେମିତି ଲାଗୁଛି? ଚିକୁ, कैसा है?
ହାଇ ଏଭ୍ରିୱାନ୍, ତ ଆମେ ଦିଲ୍ଲୀରୁ ବାହାରିକି ଏବେ ମଥୁରା ଯିବୁ, ବୃନ୍ଦାବନ ମଥୁରା। ତ ତା ପାଇଁକି ଆମେ କ୍ୟାବ୍ରେ ପଳେଇ ଆସିଛୁ।
ତ ଏବେ ଆମେ ଅନ୍ the we ଖାଇବୁ ବୋଲିକି ଗୋଟେ ଢାବାରେ।
ତ ଦିଲ୍ଲୀରୁ ବୃନ୍ଦାବନ ଆସିବା ବାଟରେ ଏଇ ଢାବାଟି ପଡ଼ିବ ବାଟରେ, ଶିବା ଢାବା। ଆଣ୍ଡ ବହୁତ ଭଲ ଢାବା, ଖାଇବା ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍। ତ ଆମେ ଆସିକି ସବୁ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦେଲୁ, କାହିଁକିନା ଭୋକ ବହୁତ ଜୋରସେ ହେଉଥିଲା। ତ ଏଠି ଖାଇବା ଅର୍ଡ଼ର କରିକି we are ବେସବ୍ରି ସେ ୱେଟିଂ, କେତେବେଳେ ଖାଇବା ଆସିବ ଆଣ୍ଡ ଆମେ ତୁଟ ପଡ଼ିବୁ ଖାଇବା ଉପରେ। ତ ଏଠି ବିନାନୀଙ୍କର ଖାଇବା ଆସିଗଲା ଛୋଲେ ଭଟୁରେ ଆଣ୍ଡ ଆମର ଷ୍ଟିଲ୍ ଆସିନଥିଲା and we were still waiting. And ମୋତେ ଏଠି ନିଦ ବହୁତ ଜୋରସେ ଲାଗୁଥିଲା, ପ୍ଲସ୍ ମୋତେ ଦେହ ବି ଖରାପ ହେବ ସେମିତି ଫିଲ୍ ହେଉଥିଲା, ଥଣ୍ଡା ଥଣ୍ଡା ହେଲା ପରିକା ଲାଗୁଥିଲା। ବଟ୍ ତାପରେ କୃଷ୍ଣାଙ୍କୁ ଦେଖା କରିବାକୁ ଯିବାର ଅଛି ଭାବିଦେଲାଠୁ ପୁଣି ସବୁ ଠିକ୍ ହେଇଯାଉଥିଲା। ଆଣ୍ଡ ଏଠି ବସି ଟାଇମ୍ ପାସ୍ କରିବା ପାଇଁ ମୁଁ ଦେଖୁଥିଲି ଆଉ କ'ଣ କ'ଣ ୟାଙ୍କର ଖାଇବା ଅଛି। ଆଣ୍ଡ ତା ଭିତରେ ଆମର ଆସିଗଲା ଅର୍ଡ଼ର। ଆଣ୍ଡ ଏଠି ଚିକୁର ଆସିଗଲା ଛୋଟୁ ଥାଲି ଆଣ୍ଡ ମଉସାଙ୍କର ଆଣ୍ଡ ସୋନୁର ବି ଥାଳି ଅର୍ଡ଼ର ଥିଲା। ବିନାନୀ ତ ଛୋଲେ ଭଟୁରେ ଖାଇଲା ଆଣ୍ଡ ମୋର ଅର୍ଡ଼ର ଥିଲା ୱିଦାଉଟ୍ ବଟର୍ ବାଲା ତନ୍ଦୁରୀ ରୋଟି ଓ ମିକ୍ସ ଭେଜ୍। ତ ଆମେ ସବୁ ଖାଇଦେଲୁ। ଖାଇସାରିଲା ପରେ ବିଶ୍ୱାସ କରନ୍ତୁ, ଏତେ ରାଗ ଥିଲା। ତ ତାପରେ ଆମେ ସମସ୍ତେ କ୍ଷୀରି ଅର୍ଡ଼ର କରି ଖାଇଲୁ। ଆଣ୍ଡ ୟାଙ୍କର ଏଠି ସର୍ଭ କରନ୍ତି ଥଣ୍ଡି କ୍ଷୀର, ମାନେ ଆମର ଏଠି ଯେମିତି କ୍ଷୀରି ସେମିତିଆ ନୁହେଁ, ଥଣ୍ଡି କ୍ଷୀର। ବଟ୍ ଏନିୱେଜ୍ ଭଲ ଲାଗୁଥିଲା।
ବିନାନୀ, କେମିତି ଲାଗୁଛି କ୍ଷୀରି?
ତ ଆମେ ଏଠି ଖାଇ ପିଇ ସାରିକି ବାହାରିଲୁ ବୃନ୍ଦାବନ। ଜଲ୍ଦି ଜଲ୍ଦି ଆମର ପହଞ୍ଚିବାର ଥିଲା ବିଫୋର୍ ସନସେଟ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ବୃନ୍ଦାବନ, କୃଷ୍ଣାଙ୍କ ଜାଗା। ରାଧେ ରାଧେ। ତ ଏଇ ଜାଗା ଯାଏଁ ହିଁ କେବଳ କ୍ୟାବ୍ ଯାଇପାରିବ, ତା ଆଗକୁ ଯାଇପାରିବନି। ତ ଆମକୁ ରିକ୍ସା କରିକି ଯିବାର ଥିଲା। ତ ଏଇଠି କ୍ୟାବ୍ରୁ ଆମେ ସବୁ ଲଗେଜ୍ ହେରିକା କାଢ଼ି ନେଇକି ଆମେ ରିକ୍ସା କରିକି ଚାଲିଲୁ ଆମେ। ଆଣ୍ଡ ଏଠି ବାଟରେ ଗଲାବେଳେ ଯୁଆଡ଼େ ଦେଖିବ ମନ୍ଦିର। ତ ଏଇଠି ଫାଇନାଲି ଆମେ ଆମର ଯେଉଁଠି ଷ୍ଟେ କରିବୁ ସେଠି ପହଞ୍ଚିଗଲୁ।
ସୋ ଫାଇନାଲି ଆମେ ବୃନ୍ଦାବନ ପହଞ୍ଚିଗଲୁ।
ତ ଆମେ ଷ୍ଟେ କରୁଛୁ ଶ୍ରୀ ପ୍ରିୟା ପ୍ରିୟତମ ଧାମରେ, ଯେଉଁଟାକି ପ୍ରେମ ମନ୍ଦିର ପୁରା ପାଖରେ, ୱାକେବଲ୍ ଡିଷ୍ଟାନ୍ସରେ।
ଚିକୁ।
ଆଣ୍ଡ ଏଇ ଧାମଟି ନୂଆ ତିଆରି ହେଇଛି, ୱାନ୍ ଇୟର୍ ହେବ। ଆଣ୍ଡ ସବୁ ପ୍ରକାରର ଫାସିଲିଟି ଅଛି ଆଉ ବହୁତ neat and clean, hygienic. And ୟାଙ୍କ ଷ୍ଟାଫ୍ ମାନେ ଏତେ ପୋଲାଇଟ୍, ଏତେ ପୋଲାଇଟ୍ କି କ'ଣ କହିବି। And coming to rooms, rooms ବିଷୟରେ କହିବି ତ ଆମେ ଏଠି ଦୁଇଟା ରୁମ୍ ନେଇଛୁ ଆମ୍ନା ସାମ୍ନା। ତ ଗୋଟେ ରୁମ୍ରେ ମୋର ବିନାନୀଙ୍କର, ଆଉ ଗୋଟେ ରୁମ୍ରେ ମଉସା, ସୋନୁ, ଚିକୁ। ତ ରୁମ୍ ବହୁତ ଭଲ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ଯେମିତି ଦେଖିପାରୁଥିବେ। ବହୁତ ଭଲ ରୁମ୍ସ, ସବୁ ଫ୍ୟାସିଲିଟି ଅଛି ଆଉ ବହୁତ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଏଇ ରୁମ୍ସ ପାଇଯିବେ। ତ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣ ବୃନ୍ଦାବନ ଯାଉଛନ୍ତି ତାହେଲେ ନିଶ୍ଚୟ ଶ୍ରୀ ପ୍ରିୟା ପ୍ରୀତମ ଧାମରେ ରହିବେ, ଷ୍ଟେ କରିବେ ଆଉ ସେଠି ବହୁତ ଭଲ ଲାଗିବ। ଆପଣମାନେ ରହିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ପ୍ଲାନ୍ କରୁଛନ୍ତି ଯିବାକୁ, then definitely you can try this place for sure.
ଆଉ ଏଠି ରହିଲେ ସବୁଠୁ ବେଶୀ ସୁବିଧା କ'ଣ? ସବୁ ପାଖାପାଖି। ଆପଣ ବାଙ୍କେ ବିହାରୀ ଯିବେ, ସେଇଟା ବି ପାଖ ହେବ, ଆଣ୍ଡ ପ୍ରେମ ମନ୍ଦିର ଯିବେ, ଯାହା ପାଖାପାଖି ସବୁ ୱାକେବଲ୍ ଡିଷ୍ଟାନ୍ସରେ ଆପଣ ଯାଇକି ବୁଲାବୁଲି କରିପାରିବେ। ଆଉ ଯେହେତୁ ମାର୍କେଟ ପ୍ଲେସ୍ରେ ଅଛି ପୁରା, ତ ଏଠୁ ବାହାରିଲେ ଆପଣ ବାହାରେ ଟ୍ରାନ୍ସପୋର୍ଟେସନର ସବୁ ସୁବିଧା ପାଇଯିବେ। ଆଲଙ୍ଗ ୱିଥ୍ that ୟାଙ୍କର ରେଷ୍ଟୁରାଣ୍ଟ ବି ଅଛି, ତ ଆପଣ ଖାଇବା ପିଇବା, ବ୍ରେକଫାଷ୍ଟ, ଲଞ୍ଚର ସୁବିଧା। ତା ସହିତ ଆପଣ ଯଦି କୁଆଡ଼େ ବୁଲାବୁଲି କରିବାକୁ ଏଠୁ ରହିକି ଯିବାକୁ ଚାହୁଁଛନ୍ତି, ତାଙ୍କର ଟ୍ୟାକ୍ସିର ବି ଆଭେଲେବିଲିଟି ଅଛି। ତ ଆମେ ଯେହେତୁ ପୁରା ଟାୟାର୍ଡ଼ ହେଇକି ଆସିଲୁ, ଆଗ ଆସିକି ଆମେ ଚାହା ଅର୍ଡ଼ର କଲୁ। ଆଣ୍ଡ ଟ୍ରଷ୍ଟ ମି, ବୃନ୍ଦାବନର ଚାହା, ବା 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 ବା! ତାପରେ ଆମେ ଶୀଘ୍ର ଡିନର୍ କରି ଖାଇ ପିଇକି ଶୋଇପଡ଼ିଲୁ, କାହିଁକି ନା ଆମର ରାତିରେ ଉଠିକି ଯିବାର ଅଛି କୁଆଡ଼େ। ତ ଏଠି ଆମେ ବାହାରିଲୁ, ରାତି ହେଇଛି ଏବେ 2ଟା, ଆଣ୍ଡ ଆମେ 2ଟା ରାତିରେ ବାହାରିଲୁ କୁଆଡ଼େ, ଚାଲନ୍ତୁ ଦେଖିବେ ଆପଣ। ଆଣ୍ଡ ମୁଁ ଯେମିତି ଆଗରୁ କହୁଥିଲି, ମୋତେ ଲାଗୁଥିଲା ଥଣ୍ଡା ଥଣ୍ଡା ହେଲା ପରିକା, ଆଣ୍ଡ ମୋତେ ଥଣ୍ଡା ଫାଇନାଲି ବହୁତ ଜୋରସେ ହେଇଗଲା ଆଉ ଦେହ ଜମା ବି ଭଲ ଲାଗୁନଥିଲା। ହେଲେ ବୃନ୍ଦାବନ ଆସିକି ଯଦି ତାଙ୍କୁ ଦର୍ଶନ ନ କରିବି, ତାହେଲେ ବହୁତ ବଡ଼ ଲସ୍ ହେବ। ତ ୟେସ୍, ଆମେ ଯାଉଛୁ ରାତି 2ଟା ବେଳେ ଦର୍ଶନ କରିବାକୁ ପ୍ରେମାନନ୍ଦ ମହାରାଜଙ୍କୁ। ତ ମୋର ବହୁତ ଦିନର ଇଚ୍ଛା ଆଉ ଆଶା ପୂରଣ ହେବାକୁ ଯାଉଛି, ତ ମୋ ଖୁସିର ଠିକଣା ନାହିଁ। ଆଣ୍ଡ ଏଠି ଦେଖନ୍ତୁ, ତାଙ୍କର ଆସିବା ପାଇଁକି କେତେ ଲୋକ ଚାହିଁ ବସିଛନ୍ତି। ରାତି 2ଟା 3ଟା ପର୍ଯ୍ୟନ୍ତ ମାନେ ଲୋକ ଇଆଡ଼େ ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁକି। ଆଣ୍ଡ ଏଠି ପ୍ରେମାନନ୍ଦ ମହାରାଜ ଆସିଗଲେ। ତାଙ୍କୁ ସାମ୍ନାରେ ଦର୍ଶନ କରିକି ମୁଁ ମାନେ ଧନ୍ୟ ହେଇଗଲି। ମୋ ଲାଇଫ୍ ମାନେ ମୁଁ ଧନ୍ୟ ହେଇଗଲି, ଆଉ ମୋର ଲାଇଫ୍ରେ କିଛି ଦରକାର ହିଁ ନାହିଁ। ତ ଆଉ ଯେଉଁମାନେ ତାଙ୍କ ପ୍ରବଚନ ଶୁଣୁଥିବେ, ସେମାନେ ଜାଣିଥିବେ କି ତାଙ୍କ କଥାବାର୍ତ୍ତାର ଯେଉଁ ରୋବାବ ଆଣ୍ଡ ତାଙ୍କ ମୁହଁର ଯେଉଁ ଗ୍ଲୋ, ଗୋଟେ ସାଇନ୍ ଆସେ ନା, ତାଙ୍କୁ ଦେଖିଲେ ଲାଗେ କି ସେ ସ୍ୱୟଂ କୃଷ୍ଣା ହିଁ।
ଫାଇନାଲି ଆମେ ଦର୍ଶନ କରିକି ଆସିଗଲୁ ଆଣ୍ଡ ବହୁତ ଭଲସେ ଦର୍ଶନ ହେଇଗଲା। ଏବେ ଆମେ ଶୋଇପଡ଼ିବୁ। ଶୋଇପଡ଼ିକି ତାପରେ ଆମେ ବାହାରିବୁ ସକାଳେ ପୁରା ସବୁ ବୁଲାବୁଲି କରିବାର। ଆମେ ଶୋଇବାକୁ, ମୋତେ ଜୋର ଥଣ୍ଡା ହେଇଯାଇଛି। ହଉ, ଟାଟା, ଗୁଡ୍ ନାଇଟ୍। ସୋ ଫାଇନାଲି ଏବେ ଆମେ ବାହାରିଲୁ ବୃନ୍ଦାବନ ବୁଲିବା ପାଇଁକି। ମଥୁରା, ବୃନ୍ଦାବନ, ବର୍ସାନା ସବୁ ଆମେ ବୁଲିବାକୁ ଏବେ ଯାଉଛୁ। ତ let's start our journey.
ତ ଏଠି ଆମେ ବୁଲିବାକୁ ବାହାରିଲୁ ଆଣ୍ଡ ମୋ ଖୁସିର କଥା କ'ଣ କହିବି, ମୁଁ ଏତେ ଖୁସି ଥିଲି ଯେ କି ମୁଁ ବାଙ୍କେ ବିହାରୀଙ୍କୁ ଫାଇନାଲି ଦର୍ଶନ କରିବାକୁ ଯାଉଛି। ବହୁତ ଦିନର ଆଶା ମୋର ଗୋଟେ ଥିଲା, ପୂର୍ଣ୍ଣ ହେଲା। ଆଣ୍ଡ ମୋ ମନରେ ଗୋଟେ ଜିନିଷ ଚାଲିଥିଲା କି କାହ୍ନା, ମୁଁ ଫାଇନାଲି ଆସିଗଲି, କାହ୍ନା, ମୁଁ ଫାଇନାଲି ଆସିଗଲି। ଆଉ ଯେହେତୁ କାହ୍ନାଙ୍କୁ ଦର୍ଶନ କରିବୁ, ଆଉ ପୁରା ସଜବାଜ ହେଇକି ଯିବାକୁ ପଡ଼ିବ ନା, ତ ବିନାନୀଙ୍କର ମୋର ଏଠି କୁମକୁମ ଲଗାଉଥିଲୁ। ଆଣ୍ଡ କୁମକୁମ ଲଗାଇଲା ବେଳେ ନା ମୋର ମନେ ପଡ଼ିଗଲା ଛୋଟବେଳର କଥା, ଯେତେବେଳେ ମମି ଦେଇ ମୋତେ କୃଷ୍ଣଙ୍କ ରୂପରେ ସଜେଇ ଦେଉଥିଲେ ଏମିତି କୁମକୁମ ଲଗେଇକି। ତ ଏଠି କୁମକୁମ ଲଗେଇକି ଆମେ ଯାଉଛୁ ବାଙ୍କେ ବିହାରୀଙ୍କ ପାଖକୁ। ଆଣ୍ଡ ଭିତରେ ମୁଁ ଆଉ ଭିଡ଼ିଓ କରେନି ବାଙ୍କେ ବିହାରୀଙ୍କର, କାହିଁକି ନା ମୋତେ ବାସ୍ ଶାନ୍ତିରେ ଦର୍ଶନ କରିବାର ଥିଲା ଆଣ୍ଡ ବହୁତ ଭିଡ଼ ବି ହେଇଥିଲା, ତ ମୁଁ ଆଉ ଭିଡ଼ିଓ ବନେଇନି। ତ ଦର୍ଶନ କରିକି ଆସିଲା ପରେ ଆମେ ଏଠି ଗୋଟେ ପାଖରେ ଥିଲା ସୁଇଟ୍ ଷ୍ଟଲ୍, ସେଠି ଆମେ ଲସି ପିଇଲୁ ଆଉ ରାବିଡ଼ି ଖାଇଲୁ। ଟ୍ରଷ୍ଟ ମି, ବୃନ୍ଦାବନର ରାବିଡ଼ି, ଓଫ୍ ମାଇ ଗଡ଼୍, ବହୁତ ଟେଷ୍ଟି ଥିଲା। ତ ଆମେ ଏଠି ଖାଉଛୁ ରାମ ମିଠାଇ ବାଲାରେ। ତ ବାଙ୍କେ ବିହାରୀଙ୍କୁ ଦର୍ଶନ କରିକି ଆମେ ସିଧା ଚାଲିଲୁ ନିଧିବନ। ଆଉ ନିଧିବନ ବିଷୟରେ ଯଦି ଆପଣମାନେ ଜାଣିଥିବେ, ତ ଏଇସବୁ ଯେଉଁ ଗଛ ଗୁଡ଼ାକ ଆପଣ ଦେଖୁଛନ୍ତି, ଏସବୁ ହେଉଛନ୍ତି ତୁଳସୀ ଗଛ। ଆଣ୍ଡ ରାତିରେ ଏମାନେ ଗୋପୀ ହେଇଯାଆନ୍ତି। ଯେତେବେଳେ ରାଧାକୃଷ୍ଣ ଆସିକି ଏଠି ଲୀଳା କରନ୍ତି, ଗୋପୀମାନେ ନାଚନ୍ତି ସନରାଇଜ୍ ହେଲା ପର୍ଯ୍ୟନ୍ତ। ୱାନ୍ସ ସୂର୍ଯ୍ୟ ଉଦୟ ହେଇଯିବେ, ସେ ଯେଉଁ ପୋଜିସନରେ ଡାନ୍ସ କରୁଥିବେ, ସେଇ ପୋଜିସନରେ ଫ୍ରିଜ୍ ହେଇଯାଆନ୍ତି। ତ ସେଇଥିପାଇଁ ସବୁ ତୁଳସୀ ଗଛ ଏମିତି ୱେରେ ଅଛି। ଆଣ୍ଡ ଏଠି କେବଳ ବାସ କରନ୍ତି ମୟୂର ଆଉ ମାଙ୍କଡ଼। ଆଣ୍ଡ ବୃନ୍ଦାବନରେ କି ମାଙ୍କଡ଼, ବାବାରେ ବାବା! ଦେଖି ଚାହିଁକି, ନହେଲେ ଫୋନ୍, ପର୍ସ ସବୁ ନେଇଯିବେ ଆଉ ପୁଣି ବାପସ ଦେବେ କେମିତି? ଯଦି ଆପଣ ତାଙ୍କୁ ଫ୍ରୁଟି ଦେଉଛନ୍ତି, ସେ ବାପସ ଦେବେ। ତ ନିଧିବନ ଦର୍ଶନ କରିସାରିକି ଆମେ ସିଧା ଚାଲୁ ଶ୍ରୀକୃଷ୍ଣ ଜନ୍ମଭୂମି, ଯେଉଁଟାକି ହେଉଛି କଂସ ମାମାଙ୍କର କାରାଗାର। ଭିତରେ ଆଉ ମୁଁ ଭିଡ଼ିଓ କରିନି, କାହିଁକିନା ଫୋନ୍ ଆଲାଉଡ଼ ନଥିଲା ଭିତରକୁ। ତାପରେ ଆମେ ଆସିଗଲୁ ପୁରାନୀ ଗୋକୁଲ, ଯେଉଁଠିକି ନନ୍ଦ ବାବା ଆଉ ଯଶୋଦା ମା ରହୁଥିଲେ ଆଣ୍ଡ ତାଙ୍କ ସହିତ ଛୋଟ କୃଷ୍ଣ ଆମର ରହୁଥିଲେ।
ଛାଡ଼, ସାଇଡ୍ ଦେଖ, ଏଇଟା କିଛି ଚେଞ୍ଜ ହେଇନି।
ତ ଯେମିତି କହିଲି, ଏଇଟା ହେଉଛି ଗୋକୁଲ। ଆଣ୍ଡ ଦେଖନ୍ତୁ, ଯେମିତି ଯାହା ସେତେବେଳେ ଥିଲା ସେମିତି, ବାସ୍ ଟିକେ ରେନୋଭେସନ୍ ହେଇଛି, ନହେଲେ ସବୁ ସେମିତି। ଆଣ୍ଡ ଆ ଭିତରେ ଦେଖନ୍ତୁ ଅଛି 84 ଖମ୍ବା, ଯେଉଁଠିକି 84ଟା ପିଲର୍ସ ଅଛି, ଯେଉଁଟାକି ଆପଣ ନିଜେ ଯଦି ଯେତେ ଚେଷ୍ଟା କରିବେ ଗଣିବାକୁ, ସେ ସବୁବେଳେ ଭୁଲ ହିଁ ହେବ, କେବେ ଆକ୍ୟୁରେଟ୍ 84 ହେବନି। ଆଣ୍ଡ ଆ ଭିତରେ କୃଷ୍ଣା, ରାଧା କୃଷ୍ଣା ଯେତେବେଳେ ଛୋଟ ଥିଲେ ନା, ସେ ଆ ଭିତରେ ଛୁପା ଛୁପି ଖେଳୁଥିଲେ। କୃଷ୍ଣା ଏଠି ବହୁତ ଖେଳିଛନ୍ତି ତାଙ୍କ ଛୋଟବେଳେ। ଆଣ୍ଡ ଏ ପିଲର୍ସ ଗୁଡ଼ାକ ଆପଣ ଟଚ୍ କଲେ ନା, ଆପଣ କୃଷ୍ଣାଙ୍କୁ ଲିଟରାଲି ଫିଲ୍ କରିପାରିବେ, କାହିଁକିନା ପିଲର ସବୁ ସେମ୍, ଯାହା ସେତେବେଳେ ଥିଲା ସବୁ ସେଇଆ। ଲିଟରାଲି ଆମେ ଯେତେବେଳେ ପିଲର୍ସକୁ ଟଚ୍ କରୁଥିଲୁ ନା, ସିରିୟସଲି କହୁଛି, ଗୁଜ୍ ବମ୍ପସ୍ ଆସିଯାଉଥିଲା, କାହିଁକିନା କୃଷ୍ଣାକୁ ସେତେବେଳେ ଟଚ୍ କରିଛନ୍ତି। ତ ଆମକୁ ସେତିକି ମାନେ ଆମେ ଭାଗ୍ୟବାନ, ଆମେ ବି ୟାକୁ ଛୁଇଁ ପାରିଲୁ, ସେଇଟା ସବୁଠୁ ବଡ଼ କଥା ନା। ଆପଣମାନେ ଯଦି ଆକ୍ଚୁଆଲିରେ କୃଷ୍ଣଙ୍କୁ ଫିଲ୍ କରିବାକୁ ଚାହୁଁଛନ୍ତି ନା, ତାହେଲେ ଏଇସବୁ ଜାଗା ନିହାତି ଆସିବା କଥା। ଆପଣ କୃଷ୍ଣଙ୍କୁ ସେ ଟାଇମ୍ରେ ଫିଲ୍ କରିପାରିବେ। ମୋ ପାଖରେ ସମୟ କମ୍ ଥିଲା, ଆମେ ଟିକେ ସେଠି ବସିକି ଟାଇମ୍ ସ୍ପେଣ୍ଡ କରିପାରିଲୁନି। ଅଦରୱାଇଜ୍ ମୁଁ ସେଠି ବସିଥାନ୍ତି ଆଣ୍ଡ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ମାନେ ସିରିୟସଲି କହୁଛି, ସେ ଫିଲିଙ୍ଗସଟାକୁ ମୁଁ ୱାର୍ଡ଼ରେ ଡେସ୍କ୍ରାଇବ୍ କରିପାରିବିନି, କିନ୍ତୁ ସେଇ ସମୟରେ ମୁଁ ଯାହା ଫିଲ୍ କରିଛି, ସେଇଟା କେବଳ ମୁଁ ଜାଣିଛି। ସେ ଯେଉଁ ଖୁସି, ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍, ଯାହା ବି ୱରିଜ୍ ଅଛି, ଏଇ ଜାଗାକୁ ଆସିଲେ ଆପଣ ସବୁ ଭୁଲିଯିବେ। ତାପରେ ଆମେ ଚାଲିଲୁ ଦେଖିବାକୁ ନନ୍ଦ ବାବା ଆଉ ଯଶୋଦା ମାଙ୍କର ଯେଉଁ ଗୋଶାଳା ଥିଲା, ସେଇ ଗୋଶାଳା। ଏଇଟା ହେଉଛି ସେଇ ଗୋଶାଳା। ତ ସେଇଟା ବେଶୀ ଖୁସି ଲାଗିଲା। ତ ଆମେ ଏଠି ବି ରହିକି କିଛି ଟାଇମ୍ ସ୍ପେଣ୍ଡ କରିଛୁ, ସବୁ ଗାଈମାନଙ୍କୁ, ବାଛୁରୀମାନଙ୍କୁ ଖାଇବାକୁ ଦେଇଛୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛୁ। ଆଣ୍ଡ ସତ କଥା କହୁଛି, ଏତେ ସୁନ୍ଦର ଲାଗୁଥିଲେ, ତାଙ୍କ ଆଖି କି ସୁନ୍ଦର ବାଛୁରୀମାନଙ୍କର। ତାପରେ ଆମେ ଦେଖିବାକୁ ଗଲୁ ବାସୁଦେବ ଦ୍ୱାର। ତ ଏଇଟା ହେଉଛି ସେଇ ବାଟ ଯେତେବେଳେ ବସୁଦେବ କୃଷ୍ଣ ଜନ୍ମ ହେଲା ପରେ ନେଇକି ଯଶୋଦାଙ୍କ କୋଳରେ ରଖିଥିଲେ। ତ ଆମେ ସେଠୁ ଦର୍ଶନ, ଗୋକୁଲ ଦର୍ଶନ କରିସାରିକି ଆମେ ସିଧା ଚାଲୁ ପ୍ରେମ ମନ୍ଦିର ଦର୍ଶନ କରିବାକୁ। ତ ଅଲରେଡ଼ି ଆମର ଲେଟ୍ ହେଇଯାଇଥିଲା ପ୍ରେମ ମନ୍ଦିର ଯିବା। ଭିଡ଼ ଦେଖନ୍ତୁ, ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ଶରଦ ପୂର୍ଣ୍ଣିମା ଟାଇମ୍ରେ ଯାଇଥିଲୁ, ତ ଏତେ ଭିଡ଼, ବୃନ୍ଦାବନ ମଥୁରା ଏତେ ଭିଡ଼ ସେଇ ଟାଇମ୍ରେ। ତ ଯାହା ଯେମିତି କରି ଆମ ଟାଇମ୍ ଆମ ପାଖରେ ବହୁତ କମ୍ ଥିଲା, ବଟ୍ ପ୍ରେମ ମନ୍ଦିର ଆମେ ବହୁତ ଭଲସେ ଦର୍ଶନ କରିଦେଲୁ। ଆଣ୍ଡ ପ୍ରେମ ମନ୍ଦିର ଭିତରର ଯେଉଁ ମାନେ ସୁନ୍ଦରତା ଦେଖିଲେ ମାନେ କହିଲେ ନ ସରେ। ମାନେ ସେ ସୁନ୍ଦରତା ଆପଣ ସେଥିରେ ପୁରା ରହିଯିବେ, ଆପଣ ମୋହିଯିବେ ପୁରା। ତ ଏମିତି ସବୁ ଦେଖିକି ଭଲସେ ପୁରା ପ୍ରେମ ମନ୍ଦିର ଦର୍ଶନ କରିକି ତାପରେ ଆମେ ରୁମ୍କୁ ଫେରିଗଲୁ, କାହିଁକିନା ଅଲରେଡ଼ି ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଣ୍ଡ ଆମେ ବର୍ଷାନା ଆଉ ଯାଇପାରିଲୁନି।
ତ ଅଗେନ୍ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି ନେକ୍ସଟ ଡେ ଆଣ୍ଡ ଆଜି ଥିଲା ଆମ ଚେକ୍ ଆଉଟ୍ ଡେଟ୍ ଆଣ୍ଡ ଆମେ ବର୍ସାନା ବି ଯାଇନୁ, ବଟ୍ କ'ଣ କରିବୁ? ତ ଭାବିଲୁ କି ଆମେ ଚେକ୍ ଆଉଟ୍ କରିକି ସିଧା ବର୍ସାନା ଯାଇକି ତାପରେ ଆମେ ନ୍ୟୁ ଦିଲ୍ଲୀ ଯିବୁ, କାହିଁକିନା ନ୍ୟୁ ଦିଲ୍ଲୀରୁ ଟ୍ରେନ୍। ତ ଆମେ ଟୋଟାଲ୍ 2 ଡେଜ୍ ରହିଛୁ ବୃନ୍ଦାବନରେ, ବଟ୍ ବୃନ୍ଦାବନ ବୁଲିବାକୁ ପୁରା ହେଲେ ଟୋଟାଲ୍ 5 ଦିନ ଦରକାର।
हाय गाइस, इनका चैनल सब्सक्राइब करें, लाइक करें और ज़्यादा से ज़्यादा कमेंट करें।
Thank you so much.
लोग आए, मुझे बहुत अच्छा लगा। आप लोग अतिथि लोग हैं। मैं रहने वाला कानपुर का हूँ। ये होटल कानपुर के मालिक का है, बट जो भी आता है हमारे लिए वो अतिथि देवो भव है। मैं उसको बहुत बहुत स्वागत करता हूँ और मेरे यहाँ रहने पर उसको सादर अभिनंदन और वंदन।
Okay, thank you so much भैया।
ସୋ ଯେମିତି ଭାଇ ଏମିତି କହିଲେ, ଆପଣ ଯଦି ବୃନ୍ଦାବନ ପ୍ଲାନ୍ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣ ଶ୍ରୀ ପ୍ରିୟା ପ୍ରିୟତମ ଧାମ ନିଶ୍ଚୟ ଟ୍ରାଏ କରନ୍ତୁ ଷ୍ଟେ କରିବା ପାଇଁକି। ବହୁତ ଭଲ ଲାଗିବ। ୟାଙ୍କର ବହୁତ ଭଲ ଷ୍ଟାଫ୍, ଏମାନେ ବହୁତ ପୋଲାଇଟ୍ ଆଣ୍ଡ ବହୁତ ହେଲ୍ପିଂ ଆଣ୍ଡ ବହୁତ ଫ୍ରେଣ୍ଡଲି ଇଭେନ୍।
ରାଧେ ରାଧେ भैया।
ତ ଏବେ ଆମେ ବାହାରିଲୁ, ଯେହେତୁ ଆମେ ମର୍ଣ୍ଣିଂ ଟାଇମ୍ରେ ବାହାରି ଯାଇଥିଲୁ ଶୀଘ୍ର, କାହିଁକିନା ଆମେ ବର୍ସାନା ଯିବୁ। ତ ବ୍ରେକଫାଷ୍ଟ ଆମେ କରିନଥିଲୁ। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ ଟୁ ହୀରା ସୁଇଟ୍ସ। ଆଣ୍ଡ ଏଠି ଆପଣ ବହୁତ ଭଲ ବ୍ରେକଫାଷ୍ଟ, ହାଇଜେନିକ୍ ବ୍ରେକଫାଷ୍ଟ ପାଇପାରିବେ। ଆଲଙ୍ଗ ୱିଥ୍ that ସବୁ ପ୍ରକାରର ସ୍ନାକ୍ସ, ଚଟପଟି ଖାଇବା, ସବୁ ପ୍ରକାରର ସୁଇଟ୍ସ, କେକ୍ସ, ପେଷ୍ଟ୍ରିଜ୍, ସବୁ ଅପସନ୍ ଆପଣ ଏଠି ପାଇପାରିବେ ଖାଇବା ପାଇଁକି। ଆଣ୍ଡ ତା ସହିତ ଏଠି ଆଉ ଅଛି ଇଡ଼ଲି, ସାମ୍ବର, ଦୋସା, କଚୋଡ଼ି, ବଡ଼ା, ସବୁର ଅପସନ୍ ଅଛି, ସମୋସା, ପୁରୀ ସବଜି। ତ ଆମେ ଏଠି ଅର୍ଡ଼ର କରିଥିଲୁ ଇଡ଼ଲି ଆଉ ସାମ୍ବର, କାହିଁକିନା ଆମର ଲାଇଟ୍ ଫୁଡ଼୍ ଖାଇଲୁ, କାହିଁକିନା ଆମକୁ ଯେହେତୁ ଟ୍ରାଭେଲ୍ କରିବାର ଥିଲା ଫ୍ରମ୍ ବୃନ୍ଦାବନ ଟୁ ନ୍ୟୁ ଦିଲ୍ଲୀ। ତ ଆମେ ଲାଇଟ୍ ଫୁଡ଼୍ ଖାଇଲୁ, ଯେମିତି କିଛି ପ୍ରୋବ୍ଲେମ୍ ହେବନି, ଦେହ ଖରାପ ହେବନି। ତ ଆମେ ତେଲ ଭାଜି ଜିନିଷ, ଡିପ୍ ଫ୍ରାଏଡ଼୍ କିଛି ଖାଇନୁ। ତ ଫାଇନାଲି ଆମ ଅର୍ଡ଼ର ଆସିଗଲା, ଇଡ଼ଲି, ସାମ୍ବର, ଚଟନି। ତ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇକି ତାପରେ ଆମେ ବାହାରିବୁ ବର୍ସାନା, ଯେଉଁଟାକି ହେଉଛି ରାଧାରାଣୀଙ୍କ ଘର, ରାଧାରାଣୀଙ୍କର ବାପାଙ୍କର ଘର। ବୃନ୍ଦାବନ ଆସିବେ ଆଉ ରାଧାରାଣୀଙ୍କୁ ଦର୍ଶନ କରିବେନି, କେମିତି ହେଇପାରିବ? ଆପଣ ବୃନ୍ଦାବନ ପହଞ୍ଚିଛନ୍ତି ତ ରାଧାରାଣୀଙ୍କ ପାଇଁକି, ନହେଲେ ତାଙ୍କ ପରମିସନ୍ ନହେଲେ ଆପଣ ଯାଇପାରିବେନି। ତ ଏଠି ଦେଖନ୍ତୁ, ବାଟରେ ଗଲାବେଳେ କେତେ ସାରା ମନ୍ଦିର ବି ପଡ଼ିଲା, କୀର୍ତ୍ତି ମନ୍ଦିର ଆଉ କେତେ ସାରା ମନ୍ଦିର। ଆମେ ଯାଇପାରିଲୁନି, କାହିଁକିନା ଟାଇମ୍ କମ୍ ଥିଲା। ତ ଏଠି ଆମେ ଫାଇନାଲି ବର୍ସାନାରେ ପହଞ୍ଚିଗଲୁ। ଆଣ୍ଡ ହଁ, ବର୍ସାନାରୁ ମୁଁ ବହୁତ ସାରା କିଣାକିଣି ବି କରିଛି, ସପିଂ କରିଛି କହିବାକୁ ଗଲେ କାହ୍ନାଙ୍କ ପାଇଁକି, ମୋ ଛୋଟ କାହ୍ନାଙ୍କ ପାଇଁକି। ଆଉ ଏଠି ପୁରା ଆମେ ଯାଉଛୁ ରାଧାରାଣୀଙ୍କ ମନ୍ଦିର ଯେଉଁଠି, ସେଇଠିକି ଯାଉଛୁ। ଆଉ ଏଠି ଆପ୍ରକ୍ସିମେଟଲି 250ରୁ 300 ଷ୍ଟେପ୍ସ ଭିତରେ, ମାନେ ସିଢ଼ି ଚଢ଼ିକି ଯିବାକୁ ପଡ଼ିବ ବହୁତ ଉଞ୍ଚାରେ। ତ ମୋର ଯେହେତୁ ଥଣ୍ଡା ହେଇଥିଲା, ମୋତେ ଟିକେ ପ୍ରୋବ୍ଲେମ୍ ହେଲା ବ୍ରିଦିଂରେ ଏତେ ଉଞ୍ଚା ଚଢ଼ିକି ଯିବାରେ। ବଟ୍ ଏନିୱେଜ୍, କଷ୍ଟ କଲେ ସିନା କୃଷ୍ଣଙ୍କୁ ପାଇବେ, ନହେଲେ କେମିତି ପାଇବେ? ଆଉ କୃଷ୍ଣ କିଏ, ରାଧା କିଏ? ତ ଏଇଠି ଦେଖନ୍ତୁ, ସେଇଠି ହେଉଛି ରାଧାରାଣୀଙ୍କର ମନ୍ଦିର। ତ ଫାଇନାଲି ଆମେ ପାଖରେ ପହଞ୍ଚିଗଲୁଣି। ତ ଏଠି ଗଲାବେଳକୁ ମନ୍ଦିର ଭିତରକୁ ମୁଁ ନେଇକି ଗଲି ରାଧାରାଣୀଙ୍କ ପାଇଁକି ଫୁଲହାର, ତାଙ୍କ ଶ୍ରୀଙ୍ଗାର ଆଉ ଭୋଗ। ଆଣ୍ଡ ଅଗେନ୍ ମୁଁ ଭିତରେ ଭିଡ଼ିଓ ବନେଇନି, କାହିଁକିନା ମୋତେ ଭଲସେ ଦର୍ଶନ କରିବାର ଥିଲା ଆଣ୍ଡ ସେମିତିରେ ଭିଡ଼ ହେଇଥିଲା ଶରତ ପୂର୍ଣ୍ଣିମା ପାଇଁକି। ତ ଆମେ ଏଇଠି ରାଧାରାଣୀଙ୍କୁ ଭଲସେ ଦର୍ଶନ କରିକି ଆମେ ଆସିଗଲୁ ନ୍ୟୁ ଦିଲ୍ଲୀ ଷ୍ଟେସନ୍। ଆଣ୍ଡ ଏଇ ଥିଲା ଆମର ବୃନ୍ଦାବନ ମଥୁରାର ଜର୍ଣ୍ଣି। ବହୁତ ଜାଗା ଆମେ ମିସ୍ କରିଦେଲୁ, ବୁଲି ପାରିଲୁନି, ଆହୁରି ବହୁତ ଜାଗା ଅଛି। ମୁଁ ପ୍ଲାନ୍ କରୁଛି 2025ରେ ଯଦି ରାଧାରାଣୀ ଚାହିଁବେ, ଦେନ୍ ଅଗେନ୍ ସେ ଯୋଗ ଆସିବ ଆଣ୍ଡ ମୁଁ ବୃନ୍ଦାବନ ଯାଇପାରିବି ଆଣ୍ଡ ପୁଣି ଥରେ ଯେଉଁ ଯେଉଁ ଜାଗା ମିସ୍ କରିଛି ବୁଲିପାରିବି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଏଠି ଆମେ ଆମ ଟ୍ରେନ୍ରେ ବସିଗଲୁ ଆଣ୍ଡ ଯେହେତୁ ଇଭିନିଂ ଟାଇମ୍ ଥିଲା, ଆମକୁ ସ୍ନାକ୍ସ ମିଳିଥିଲା, ଖାଉଥିଲୁ।
चिक्कू कैसा है? अच्छा है।
ଥଣ୍ଡା ହେଇକି ମୋ ଭଏସ୍ ପୁରା ଯାଇଥିଲା। ତ ଏଇ ଥିଲା ମୋର ବୃନ୍ଦାବନର ଯାତ୍ରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please do like, share and subscribe my channel. ତାହେଲେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।